ଆଡମିସନ ପାଇଁ ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ତ ପ୍ରକାଶ ହୋଇସାରିଛି, ଆଉ ବାକି ରହିଛି second selection and spot selection। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ ପରେ ସେକେଣ୍ଡ ସିଲେକ୍ସନ ପ୍ରକାଶ ପାଇବ। ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ପରେ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟରେ କେଉଁମାନଙ୍କ ନାମ ଆସିବ? ଯେଉଁମାନେ ଟୋଟାଲି ସିଲେକ୍ସନ ହୋଇନଥିବେ, ସେମାନଙ୍କ ନାମ ଆସିବ। ତାହା ସହିତ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି, କଲେଜକୁ ଯାଇ ଆଡମିସନ ହୋଇଛନ୍ତି ଆଉ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛନ୍ତି, ସେମାନଙ୍କ ନାମ ବି ସେକେଣ୍ଡ ସିଲେକ୍ସନରେ ହିଁ ଆସିବ। ଏବେ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ କେବେ ପ୍ରକାଶ ହେବ, ଅର୍ଥାତ୍ କେଉଁ ତାରିଖରେ ଓ କେଉଁ ସମୟରେ ପ୍ରକାଶ ହେବ, ତାହା ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଅପଡେଟଟି ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, Director of Higher Secondary Education Odisha ତରଫରୁ ଆସିଥିବା ରିଭାଇଜଡ ଟାଇମ୍ ଲାଇନ୍, +2 ରିଆଡମିସନ ପାଇଁ ଡେଡ୍ ଲାଇନ୍ ଆସିଥିଲା, ତାହା ସବୁ ଏଠି ରହିଛି। ତ ଆପଣ ଏଠାରେ 7 ନମ୍ବରରେ ଦେଖିବାକୁ ପାଉଥିବେ, second selection merit list and intimation letter download କରିବା ପାଇଁ ତାରିଖ ଓ ସମୟ ଦିଆଯାଇଛି 5/8/2024, ମାନେ ଅଗଷ୍ଟ 5, 2024 3ଟା ପିଏମ୍ରେ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁମାନେ ବି ସିଲେକ୍ଟ ହୋଇଥିବେ, ସେମାନେ ଇଣ୍ଟିମେସନ ଲେଟର ସେଇଦିନ ଡାଉନଲୋଡ୍ କରିପାରିବେ। ସେକେଣ୍ଡ ସିଲେକ୍ସନ ପ୍ରକାଶ ପାଇବା ପରେ ଯେଉଁମାନେ ସିଲେକ୍ଟ ହୋଇଥିବେ, ସେମାନେ କଲେଜକୁ ଯାଇ ଆଡମିସନ କରାଇବେ। 7/8/2024ରୁ 10/8/2024 ଅପ୍ ଟୁ 6 PM ଏହି ତାରିଖ ଓ ସମୟ ଭିତରେ ଯାଇ କଲେଜକୁ ଯାଇ ଆଡମିସନ ହେବାକୁ ପଡ଼ିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।